ପଞ୍ଚାୟତ ନିର୍ବାଚନ ପାଇଁ 11 ନମ୍ବର ଜୋନ୍ରୁ, ଘସିପୁରା ନିର୍ବାଚନ ମଣ୍ଡଳ 11 ନମ୍ବର ଜୋନ୍ରୁ ମନୋଜ ମଞ୍ଜରୀ ରାଉତ, ଯିଏକି ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବିଜୁ ଜନତା ତରଫରୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ ହେବ ତାଙ୍କର ଜନସାଧାରଣ ପାଇଁ ବାର୍ତ୍ତା।
ମୁଁ ମନୋଜ ମଞ୍ଜରୀ ରାଉତ, ଘସିପୁରା ନିର୍ବାଚନ ମଣ୍ଡଳୀ 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଛିଡ଼ା।
ଆପଣଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜନସାଧାରଣ ପାଇଁ ଆପଣ ସମାଜସେବା କ୍ଷେତ୍ରରେ ଆଗେଇ ଆସୁଛନ୍ତି, ତ କ'ଣ ରହିବ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ? ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ସ୍ଥିର ଶାସନ ଚାଲିଛି 23 ବର୍ଷରେ, ଜନସାଧାରଣ ପାଇଁ ମୌଳିକ ସୁବିଧା କ୍ଷେତ୍ରରେ କିଛି ଅସୁବିଧା ଅଛି କି, ତାହା ଫିଲ୍ କରିଛନ୍ତି କି ଆପଣ?
ନା, ଅସୁବିଧା ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରିଆରେ ତାଙ୍କର ବହୁତ ଅସୁବିଧା ଜଣାପଡ଼ୁଛି। ଆଉ ତାଙ୍କ ଅନୁପ୍ରେରଣାରେ ମୁଁ।
ଆଜି ଏ ସମାଜସେବା କ୍ଷେତ୍ର ପାଇଁ ଆପଣ ଯେତେବେଳେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି, କାହାକୁ ସହଯୋଗ ଦେବାକୁ ଚାହିଁବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ
ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ସେ ତାଙ୍କର ମତାମତ ରଖିଛନ୍ତି। ଆଗାମୀ ଦିନରେ ଜନସାଧାରଣ ପାଇଁ କ'ଣ କରିବେ, ତାଙ୍କର କ'ଣ ରହିବ ତାଙ୍କର ବାର୍ତ୍ତା, ସେ ବିଷୟରେ ସେ ଆମକୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ 23 ବର୍ଷର ସ୍ଥିର ଶାସନ ଦେଇଥିବା ବିଜେଡ଼ି ଦଳ ଆଜି ଯେଉଁ ଜିଲ୍ଲା ପରିଷଦ ପାଇଁ ସେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ନୋମିନେସନ୍ ପାଇଁ, ତ ସେ ବିଷୟରେ କ'ଣ କହିବେ ଆପଣ କ୍ୟାଣ୍ଡିଡେଟ୍ ବିଷୟରେ?
ବିଜୁ ଜନତା ଦଳ ତାର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ନେଇ ଚାଲିଛି। ଆଜି ଘସିପୁରା ନିର୍ବାଚନ ମଣ୍ଡଳୀର ଆନନ୍ଦପୁର ସବଡିଭିଜନରେ ଥିବା ତିନୋଟି ଜିଲ୍ଲା ପରିଷଦ କଥା ନେଇ ଆମେ ଗୋଟିଏ ଆଜି ନମିନେସନ୍ କରୁଛୁ। ଆଜି 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବରେ ଆମ ବିଜୁ ଜନତା ଦଳ ତରଫରୁ ମନୋଜ ମଞ୍ଜରୀ ରାଉତକୁ ନମିନେସନ୍ କରୁଛନ୍ତି। ଆମେ ତାଙ୍କ ସହିତ ଆଜି ଆସିଛୁ। ଓଡ଼ିଶାର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଆମ ଦଳ ଚାଲିଛି। କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକଙ୍କର ନୀତିରେ ଯେଉଁ ଦଳ ଚାଲିଛି, ସେ ଦଳ ଭଲ ପ୍ରାର୍ଥୀ ଦେଇଛି। ତେଣୁ ଆମକୁ ଜିତିବା ପାଇଁ କିଛି ଅଡ଼ୁଆ ନାହିଁ। ପ୍ରତିପକ୍ଷ ଦଳ ଆମକୁ ଏ ନିର୍ବାଚନରେ ଦେଖୁଛୁ ମିଳିତ ଭାବରେ ଆମ ସହିତ ଲଢ଼ୁଛନ୍ତି। ବିଜେପି ଓ କଂଗ୍ରେସ ମିଶିକି ଲଢ଼ୁଛନ୍ତି। ନିର୍ବାଚନରେ ସେତେ ବଡ଼ ପ୍ରତିଦ୍ୱନ୍ଦିତା ହେବା ଭଳିଆ ଲାଗୁନାହିଁ।
ଓଡ଼ିଶାରେ ଯେତେବେଳେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାକୁ ଆସୁନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଦଳୀୟ କର୍ମୀ ଯେଉଁମାନେ କି ବର୍ତ୍ତମାନ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଦରକାର, ତ ଆପଣ କେତେ ସହଯୋଗ କରୁଛନ୍ତି ସେମାନଙ୍କୁ?
ଦଳ ନିର୍ବାଚନରେ କିଏ ବି ପ୍ରାର୍ଥୀ ହଉ, ଯିଏ ଦଳର ଶୃଙ୍ଖଳିତ ସଭ୍ୟ ହୋଇଥିବ, ଯିଏ ନେତା ନିଜକୁ ଦଳଟି ପାଖରେ ସମର୍ପଣ କରିଥିବ, ତା ପାଇଁ ଏଇଟା ଦିନ ରାତି ସମାନ। ନିର୍ବାଚନ ପରେ ବିଶ୍ରାମ, ନିର୍ବାଚନ ପର୍ଯ୍ୟନ୍ତ ଚାଲିବ ଲଢ଼େଇ।
କ'ଣ ରହିବ ଆଭିମୁଖ୍ୟ ଏ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଆପଣଙ୍କର କର୍ମୀମାନଙ୍କୁ କିମ୍ବା ଯେଉଁ ନୋମିନେଟେଡ୍ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଗ୍ରାମାଞ୍ଚଳରେ ହୋଇଥିବା ବିକାଶ, ଗ୍ରାମାଞ୍ଚଳରେ ରହିଯାଇଥିବା ଆଉ କିଛି କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ହେଲେ ଗୋଟିଏ ଦଳ ବିଜୁ ଜନତା ଦଳ, ଜଣିଏ ନେତା ନବୀନ ପଟ୍ଟନାୟକ। ଆମର ଏଠି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ସାମାନ୍ୟ ଅସୁସ୍ଥ ଅଛନ୍ତି, ଆଉ 5-7 ଦିନ ଭିତରେ ସିଏ ଆମର ନିର୍ବାଚନ ରଣାଙ୍ଗନରେ ଷ୍ଟାର କ୍ୟାମ୍ପେନ୍ ହିସାବରେ ଅବତୀର୍ଣ୍ଣ ହେବେ। ତେଣୁ ଆମ ପାଇଁ ସେମିତି କିଛି ବଡ଼ ପ୍ରତିଦ୍ୱନ୍ଦିତା ହେବା ଭଳିଆ ଲାଗୁନାହିଁ।
ଧନ୍ୟବାଦ।